ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ବାଜିବ ବିଗୁଲ। ଦିନ 3:30ରେ ଇସିଆଇଙ୍କ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ ରହିଥିବା ମଧ୍ୟ ସୂଚନା ରହିଛି। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ନିର୍ବାଚନ ବିଗୁଲ ଆଜି ବାଜିପାରେ। ଆଜି ଦୁଇ ରାଜ୍ୟରେ ନିର୍ବାଚନ ପାଇଁ ଘୋଷଣା ହେବ ତାରିଖ। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ବାଜିବ ବିଗୁଲ। ଦିନ 3:30ରେ ଇସିଆଇଙ୍କ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ ରହିଛି। ମହାରାଷ୍ଟ୍ରରେ ବାବା ସିଦ୍ଦିକୀଙ୍କ ମୃତ୍ୟୁ ପରେ ବର୍ତ୍ତମାନ ଅଶାନ୍ତ ପରିସ୍ଥିତି ରହିଛି ଏବଂ ଏହି ସମୟରେ ନିର୍ବାଚନ ବିଗୁଲ ବାଜିବା ସହିତ ତାରିଖ ଘୋଷଣା ହେବ। ଇସିଆଇ ଆଜି ଦିନ 3:30ରେ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ କରି ତାରିଖ ଘୋଷଣା କରିବାର କାର୍ଯ୍ୟକ୍ରମ ରହିଛି। ଆଜି ଦୁଇ ରାଜ୍ୟରେ ନିର୍ବାଚନ ପାଇଁ ଘୋଷଣା ହେବ ତାରିଖ।